এসে আমি দই পখালা খাচ্ছি, যেটা আমি বাড়িতেও বানিয়ে খাই, কিন্তু এখানের টেস্টটা জাস্ট ফাটাফাটি দারুণ ছিল। मैं घर पे जो बनाती हूँ खाना तो मैं बोलती हूँ मेरा ही बेस्ट है, लेकिन यहाँ पे आके ये अच्छा लगा मुझे, बेटर लगा।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଯେହେତୁ ଆଜି ପଖାଳ ଦିବସ ଆମେ ସେଲିବ୍ରେଟ୍ କରୁଛେ, ତ ଯେମିତିକି ମୁଁ କହିଲି, ମୁଁ CRRI କଟକରୁ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ତ ଜେନେରାଲି ଆମର ବହୁତ ସାରା ରାଇସ୍ ଆମର ଭେରାଇଟି ନୂଆ ବର୍ଷ ରିଲିଜ୍ ହେଉଛି। ତ ସବୁ ବର୍ଷ କିଛି କିଛି ରାଇସ୍ ଭେରାଇଟି ରିଲିଜ୍ ହୁଏ। ତ ସେଥିପାଇଁ ଆଜି ପଖାଳ ଦିବସରେ ଆମେ ଆମର ସ୍ପେଶିଆଲାଇଜ୍ଡ 15ଟା CRRI ଭେରାଇଟିକୁ ୟୁଜ୍ କରିକି ଆମେ ପଖାଳ ଡିସପ୍ଲେ କରିଛୁ। ଯେମିତି ଆପଣ ଦେଖିପାରୁଥିବେ, ଏଠି ଆମର କିଛିଟା ମିଠା ପଖାଳ, କିଛିଟା ଖଟା ପଖାଳ, କିଛିଟା ଦହି ପଖାଳ। ତ ଆମେ ଏମିତି 15ଟା ଭେରାଇଟି ୟୁଜ୍ କରିକି ଆମେ ପଖାଳ ବନେଇକି ଆଜି ଡିସପ୍ଲେ କରିଛୁ ପଖାଳ ଦିବସ ଉପଲକ୍ଷେ। ଦେଖନ୍ତୁ, ଜେନେରାଲି ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଆମେ ଯାହା ବି ଆମର କନସେପ୍ଟ ଆଣିଛୁ ଡିଫରେଣ୍ଟ ଫ୍ଲେଭରର। ତ ସେଥିପାଇଁ ଯେମିତିକି ମିଠା ପଖାଳ ହେଇଗଲା ଆମର, କେତକୀ ଜୋହା, CR ଧାନ 310, ଏସବୁ ସମସ୍ତଙ୍କୁ ପସନ୍ଦ ବି ଆସୁଛି। ବାକି ଦେଖନ୍ତୁ, ଆମର ନର୍ମାଲ ରାଇସ୍ରେ ଆମର କାର୍ବୋହାଇଡ୍ରେଟ୍ ଜେନେରାଲି ଅଧିକା ରହୁଛି, କିନ୍ତୁ ଆମର CR variety ଯାହା ବି ଆମେ ରିଲିଜ୍ କରୁଛୁ ପ୍ରତିବର୍ଷ କିଛି ନା କିଛି, କେଉଁଥିରେ ଦେଖନ୍ତୁ, ଯେମିତି ବ୍ଲାକ୍ ରାଇସ୍ ହେଇଗଲା, ସେଥିରେ ଆମର ହାଇ ଆଣ୍ଟି ଅକ୍ସିଡେଣ୍ଟ ରହୁଛି। ସେମିତି CR 310 high protein ରହୁଛି, CR 315 high zinc ରହୁଛି। ତ ଜେନେରାଲି ମାଲ୍ ନ୍ୟୁଟ୍ରିସନ୍ ପାଇଁ ଛୁଆମାନଙ୍କ ଭିତରେ ଯାହା ସବୁ ଡେଫିସିଏନ୍ସି ଦେଖାଯାଉଛି, ସେସବୁ ଆମର କଭର୍ ଅପ୍ କରିହେଉଛି। ତ ବାକି ବ୍ଲାକ୍ ରାଇସ୍ର ଆମର ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଯେଉଁଟାକି ଆମର ମଧୁମେହ ରୋଗୀ ହେଇଗଲେ, ଡାଇବେଟିକ୍ ପର୍ସନ୍, ଯେଉଁମାନଙ୍କର ହାର୍ଟ ପେସେଣ୍ଟ ହେଇଗଲେ, ସେମାନଙ୍କ ପାଇଁ ଏ ରାଇସ୍ଟା ବହୁତ ଭଲ। ଦେଖନ୍ତୁ, ସବୁ ତ ଆମେ ସେଥିପାଇଁ ତିନିଟା ଡିଫରେଣ୍ଟ ଫ୍ଲେଭରର ଆମେ ଆଡ଼୍ କରିଛୁ। ଯେଉଁମାନଙ୍କୁ ମିଠା ପସନ୍ଦ, ସେମାନେ ମିଠା ପଖାଳ ଖାଉଛନ୍ତି। ଯେଉଁମାନଙ୍କୁ ଖଟା ପସନ୍ଦ, ସେମାନେ ଖଟା ପ୍ରିଫର୍ କରୁଛନ୍ତି। ଯେଉଁମାନଙ୍କୁ ଦହିବାଲା ପସନ୍ଦ, ସେମାନେ ଦହିବାଲା ପ୍ରିଫର୍ କରୁଛନ୍ତି। ତ ବେସିକାଲି ଓଭରଅଲ୍ ସବୁ ଚାଲିଛି, ଆପଣ ଦେଖିପାରୁଥିବେ ଯେମିତିକି।
देखो, मुझे तो पखोला जो होते हैं मेरा फेवरेट है, क्योंकि मैं घर पे भी बनाती हूँ और समर में मैं इसको खाती हूँ, because ये हेल्थ के लिए बहुत मतलब बेनिफिशियल है, तो जो मेरे मतलब शरीर को ठंड रखता है, शांत रखता है। तो और इतना अच्छा इनिशिएटिव आप लोगों ने लिया है, तो मुझे बहुत अच्छा लगा। इतना अच्छा एक फूड पॉपुलर होना चाहिए, पूरा देश विदेश में इसको फैलाओ और भी प्रचार करो। मैं भी करूँगी अपने सोशल मीडिया हैंडल से। And all the very best. Thank you Odisha government for inviting me and इतना अच्छा एक इवेंट में पार्टिसिपेट करने का मौका देने के लिए thank you, thank you so much. यहाँ पर थोड़ा अच्छा लगा, ऑनेस्टली स्पीकिंग मैं बोलती नहीं हूँ, मैं ऑलवेज बोलती हूँ मेरा खाना अच्छा है। मैं घर पे जो बनाती हूँ खाना तो मैं बोलती हूँ मेरा ही बेस्ट है, लेकिन यहाँ पे आके ये अच्छा लगा मुझे, बेटर लगा, बहुत अच्छा है।
कितने बार खाओगे फिर पखाल?
ये तो डेली फूड है मेरा, समर में मैं चाहूँ तो एवरीडे खा सकती हूँ, इतना अच्छा लगता है मुझे। टेस्ट भी अच्छा है और हेल्दी भी है। और क्या चाहिए?
कहाँ से हो आप?
मैं कोलकाता से हूँ।
कोलकाता में आपका फैमिली को भी बोलेंगे कि हम इस टाइप उड़ीसा का एक पखाल है, इस टाइप का टेस्ट करने में कुछ बोलेंगे ऐसे फैमिली में जाकर?
बंगाली में?
हाँ।
আচ্ছা, তো আমি এসেছি এখন ভুবনেশ্বরে উড়িষ্যাতে পখালা দিবসে, আর এখানে এসে আমি দই পখালা খাচ্ছি, যেটা আমি বাড়িতেও বানিয়ে খাই, কিন্তু এখানের টেস্টটা জাস্ট ফাটাফাটি দারুণ ছিল। Thank you, thank you so much.
ବହୁତ ଖୁସି ଅଛି, ଯେହେତୁ ଆମ ଓଡ଼ିଆର ପଖାଳ ଆଜି ଘର କଂସାରୁ ନେଇକି ଗ୍ଲୋବାଲି ରିପ୍ରେଜେଣ୍ଟ କରୁଛି ଆମ ଓଡ଼ିଶାକୁ। ବହୁତ ଖୁସି ଲାଗୁଛି, ୱାର୍ଲଡ ରେକର୍ଡ କରିଛି, 330 ଭେରାଇଟି ଅଫ୍ ଡିଶେସ୍ ହେଇଛି, ଆଉ କ'ଣ ଦରକାର?
ଆପଣ କ'ଣ ଟେଷ୍ଟ କଲେଣି?
ଆଜ୍ଞା?
କିଛି ଟେଷ୍ଟ କଲେଣି?
ମୁଁ ତୋରାଣୀ ପିଇଥିଲି, ଦହି ତୋରାଣୀ, ବହୁତ ଭଲ ଲାଗିଥିଲା। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଶାଗ ହେଇଛି, ଟିକେ ଡିଫରେଣ୍ଟ, କେବେ ଟ୍ରାଏ କରିନଥିଲି, ସେଇଟା ବି ବହୁତ ଭଲ ଲାଗିଲା। ଘରର ମା ହାତ ପଖାଳ ଆଉ ଏଇଟାର ଡିଫରେନ୍ସ ତ ଆସିବ, ଘରରେ ବେଶୀ ଭଲ ଲାଗେ, ଏଇଟା ବି ଭଲ ଲାଗୁଛି, ବଟ୍ ଆମ ଘରର ମାଆଙ୍କ ହାତରେ ତ କମ୍ପାରିଜନ୍ ନାହିଁ। ବହୁତ ସାରା ତ ଆଇଟମ୍ ହେଇଛି, କିନ୍ତୁ ଆମର ବେସିକ୍ ସିମ୍ପଲ୍ ବି ହେଇଗଲେ ଚଳିବ। ନର୍ମାଲ ପଖାଳ ସହିତ ମାଛ ଭଜା, ବଡ଼ିଚୁରା, ଶାଗ ଭଜା।
ପ୍ରଥମେ ସମସ୍ତଙ୍କୁ ବିଶ୍ୱ ପଖାଳ ଦିବସର ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଆଜି ଆମ ଓଡ଼ିଆ ଖାଦ୍ୟ ଯେଉଁଟାକି ଘର କୋଣରେ ଥିଲା ପଖାଳ, ଆଜି ଏକ ପର୍ବ ପାଳନ କରାଯାଉଛି। ଆଉ ଭୁବନେଶ୍ୱରର ଏଇ ପାନ୍ଥନିବାସରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଖୁବ୍ ସୁନ୍ଦର ଆୟୋଜନ କରାହେଇଛି। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ମଧ୍ୟ ମାନେ ଯେଉଁ ଆମର କୁମ୍ଭାର ମାନେ ଯେଉଁ ମାଟି ହାଣ୍ଡି ପାତ୍ର ତିଆରି କରନ୍ତି, ଏଇଟା ବୋଧେ ଏଇଥିପାଇଁ ଏଠି ରଖାହେଇଛି ଯେ ଏଠି ମାଟି ପାତ୍ରରେ ହିଁ ଖାଇବା ଦିଆଯାଉଛି। ପଖାଳ ସବୁ ମାଟି ପାତ୍ର, ସୁନ୍ଦର ସୁନ୍ଦର ବେଲା ବନା ହେଇଛି ମାଟିରେ, ଆଉ ମାଟିର ଥାଳି ତିଆରି କରାହେଇଛି, ଛୋଟ ଛୋଟ ଗିନା ବନା ହେଇଛି, ଆଉ ସେ ସବୁ ଓଡ଼ିଆ ଜିନିଷ ହିଁ ଏଠି ରିଫ୍ଲେକ୍ଟ ହେଉଛି, ଆଉ ଭାରି ଭଲ ଲାଗୁଛି। ନିଶ୍ଚିତ ଭାବରେ ପଖାଳ ଦିବସକୁ ସେଲିବ୍ରେଟ୍ ହିଁ କରୁଛୁ ଆମେ ସମସ୍ତେ ଏଠି ଏକାଠି ହେଇକିରି। ଆଉ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ବି ଆସୁଛନ୍ତି। ଆଉ ସମସ୍ତେ ଏଇ ଯୋଉ ପଖାଳ ଦିବସଟାକୁ ପଖାଳ ପର୍ବରେ ପାଳନ କରୁଛୁ, ଆଉ ବହୁତ ଭଲ କଥା। ଆଉ ଏଇଟା ଯେତେ ମାତ୍ରାରେ ପ୍ରଚାର ପ୍ରସାର ହେବ ସେତେ ଭଲ, ସେତେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବା କଥା। ଆକୁ ଆମେ ବିଶ୍ୱୀକରଣ କେମିତି କରିବା ତା ପାଇଁକି ଆମେ ସମସ୍ତେ ମିଳିତ ଭାବରେ ନିଜ ନିଜ କାମ କରୁଛେ। ଆଉ କାଲି ମଧ୍ୟ ଏଠି ମୋର ଗୋଟେ ପେପର ଥିଲା ଯେ ଆମେ ପଖାଳକୁ ଆଉ ଆମ ଓଡ଼ିଆ ଖାଦ୍ୟକୁ କେମିତି ବିଶ୍ୱୀକରଣ କରିପାରିବା। ତେଣୁ ମୁଁ ମଧ୍ୟ ମୋ ରିସର୍ଚ୍ଚ ଅନୁସାରେ ଯେଉଁ ପଏଣ୍ଟ ଗୁଡ଼ିକ କାଢ଼ିଥିଲି ସମସ୍ତ କଥା ଏଠି ରଖିଛି। ଆଉ ସେଇ ଅନୁସାରେ ଯଦି ଆଉ କାମ କରାଯିବ, ନିଶ୍ଚିତ ଭାବରେ ଆମେ ଆମ ଖାଦ୍ୟକୁ, ଆମ ପଖାଳକୁ ବିଶ୍ୱ ସ୍ତରରେ ପହଞ୍ଚାଇ ପାରିବା।
ମୁଁ ଏଇଠି ମୋର ଇନଷ୍ଟିଚ୍ୟୁଟ୍ 184 ଭେରାଇଟିଜ୍ ରିଲିଜ୍ କରିସାରିଛି। ମୁଁ 15 ଭେରାଇଟିର ପଖାଳ ବନାଇ କରି ରଖିଛି। ତ ସେଇଟା ହେଉଛି କି ସେଇଟା ତିନି ଧରଣର, ତିନି ଟାଇପ୍ର ପଖାଳ ବନାଉଛି। ଗୋଟେ ମିଠା ପଖାଳ, ଯେଟା ଗୁଡ଼ ଦେଇକରି ବନାଇ ହେଇଛି, और ଛୌକ ଦେଇକରି ବନାଯାଉଛି, ଆଉ ସେଟା ହେଉଛି ଗୋଟେ ଇଏ ମାନେ ସାଦା ପଖାଳ ବନା। ତ ଭେରାଇଟି ସମ୍ପର୍କରେ ମୁଁ କହିବି କି ମୁଁ ଯେଟା 184 ଯେଟା ଭେରାଇଟିଜ୍ ରହୁଛି, ସେଇଟା ହେଉଛି ଅଲଗା ଅଲଗା ଇକୋଲୋଜିରେ ସେ ଡେଭଲପ୍ କରିପାରିବେ, ମାନେ ଲଗାଇ ପାରିବେ। ସେଟା 110 ଦିନ ଭିତରେ ବି ହୋଇପାରିବେ, ସେଟା 110 ଦିନ, 120 ଦିନ ଭିତରେ ବି ହୋଇପାରିବେ, ଆଉ 120 ଅଧିକ ଦିନ ଭିତରେ ବି ହୋଇପାରିବେ। କିଛି ଅଛି ଭେରାଇଟି, ସେଟା ରୋଗ ପୋକ ସେଟା ମାନେ ସେ ରୋଧ କରିପାରିବେ, ସେଟା ରେଜିଷ୍ଟେଣ୍ଟ ଭେରାଇଟି କୁହାଯାଏ। ଆଉ ଯେଟା ଆପଣ ଯେଟା କିଛି ଭେରାଇଟି ଅଛି ଯେଟା କି ଆପଣ ସେଟା ଯେମିତି ଘାସ ହୋଇଯାଉଛି ଫିଲ୍ଡରେ, ସେଇଟା ଆପଣ ମାନେ ସ୍ପ୍ରେ କରିଦେଲେ ଆପଣ কোনো ଘାସ ହୋଇଯିବ। আর ମୁଁ ଯେଟା କାମ କରୁଛି ସେଇଟା ହେଉଛି ସ୍ପେଶାଲିଟି ରାଇସ୍। ସେଇଟା ହେଉଛି କି ଆରୋମେଟିକ୍ ରାଇସ୍, ଯେମିତିକି ଆପଣ ସୁଗନ୍ଧି ଧାନ ୟା ବାସୁମତୀ ଧାନ ଲଗାଇବେ ଫିଲ୍ଡରେ, ସେଇଟା ଆପଣ ଅଧିକ ଅମଳ ତ ଦେଇପାରିବେନି, କିନ୍ତୁ ସେଇଟା ଅଧିକ ଆପଣ ମୁନାଫାଟା ଦେଇପାରିବେ।
ସାମାନ ଅଛି, ଏଇଟା ଆମେ 150 ବର୍ଷ ତଳେ ଆର ୟୁଜେସ୍ ହେଉଥିଲା। ସେଇ ସ୍ମୃତିଟାକୁ ଆମେ ଫେରାଇ ଆଣିବା ପାଇଁ ଏଇଠି ଆମେ ସେଇଟା ପ୍ରେଜେଣ୍ଟ କରୁଛୁ। ଆଜି ବିଶ୍ୱ ପଖାଳ ଦିବସ, ଏଇଟା ଆମେ ଏଇଠି ଦେଖେଇବାକୁ ଚାହୁଁଛୁ କି 150 ବର୍ଷ ତଳେ ଆମେ ଏ ଜିନିଷର ବ୍ୟବହାର କ'ଣ ଥିଲା। ଯେମିତି ଏଠି ହାତୀ ପାଉଲି ଅଛି, ହାତୀ ପାଉଲା ସେପ୍ରେ ଏଇଟା ଏଇ କଂସାଟା ଅଛି, ପିତ୍ତଳ କଂସାଟା, ସେଥିଲାଗି ଆମେ ହାତୀ ପାଉଲା ଅଛି। ବିଶେଷ ମାଣର ବ୍ୟବହାର ଆମେ ଯେଉଁ ଆମର ଚାଉଳ ଥାଏ, ପଖାଳରେ ଆମେ ଚାଉଳର ମାପ ଜାଣିବା ପାଇଁ ଆମେ ମାଣର ବ୍ୟବହାର କରୁ। ଅଟା ବୁନ୍ଦା ଗୋଟେ ଡିଫରେଣ୍ଟ ଟାଇପ୍ର ବାଉଲ୍, ସେପ୍କୁ ନେଇକି ନାଁ ଦିଆଯାଇଛି। ସେମିତି ମାଠିଆର ଗୋଟା ଇଏ ଅଛି, ମାଠିଆ ସେପ୍ର ଅଛି ବୋଲି ତା ନାଁ ଏଇଟା। ସେଇଥିରେ ବି ସେ ପଖାଳ ସର୍ଭ
ଯୋଉ ୟା ଦ୍ୱାରା ପଖାଳ ଖାଇବା ଦ୍ୱାରା କଣ ବେନିଫିଟ ହୁଏ କି ଯାହା ବି ଖାଦ୍ୟ ଖାଇବା ଦ୍ୱାରା?
ଆ ଦେହରେ ବେନିଫିଟ୍ସ ସେମିତି କିଛି ନାହିଁ। ପଖାଳର ଖାଇବାର ବେନିଫିଟ୍ସ ଅଲଗା ଥାଏ, ତାର ନ୍ୟୁଟ୍ରିଏଣ୍ଟସ୍ ଅଲଗା ଅଛି, କିନ୍ତୁ ଆ ଦେହରେ ଖାଇବା ବଡି ଆମେ କଣ୍ଟ୍ରି ହାଇଡ୍ରେଟ୍ ରଖିବ, କୁଲ୍ ରଖିବ, ରିଫ୍ରେଶ୍ ରଖିବ। ସେଥିପାଇଁ ଆମେ ମାଟି ପାତ୍ର ଆଉ ପିତ୍ତଳ ପାତ୍ର ୟୁଜ୍ କରିଥାଉ। ଥଣ୍ଡା ରହେ ପାତ୍ରଟା, ଖାଇବାଟା ଥଣ୍ଡା ରହେ।